ପ୍ରକାଶ ପାଇଛି ଓପିଏସ୍ସି ରେଜଲ୍ଟ। ଓଏସ୍ରେ ବାହାରିଛି କିଏ ହୋଇଛି ଟପର, କିଏ ଅର୍ଜନ କରିଛି କୃତିତ୍ୱ। ତେବେ 283 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ମୁକ୍ତିକାନ୍ତ ମହାପାତ୍ରଙ୍କ ଝିଅ ଶ୍ବେତାଶ୍ରୀ ମହାପାତ୍ର ଟପର ହୋଇଛନ୍ତି।
ଝିଅ ଟପ୍ପର ହେଇଛି ଆଉ ମୁଁ ତା ରେଜଲ୍ଟରେ ବହୁତ ଖୁସି ଅଛି। ଆଉ ସେ ବହୁତ ପରିଶ୍ରମ ମଧ୍ୟ କରିଛି। ବଡ଼ ଝିଅଟି ଅଛି, I specialist ଅଛି, ସେ ଏସ୍ସିବିରେ ଅଛି, ବର୍ତ୍ତମାନ ଜବ୍ କରିଛି 3 ବର୍ଷ ହେଲା। ଆଉ ପୁଅଟି ବି ଆଇଆଇଟି ଇଞ୍ଜିନିୟର, ସେ ବି ବହୁତ ପରିଶ୍ରମ କରିକି ସେ ବି ଆଇଆଇଟିରେ ଜବ୍ କରିଛି। ଆଉ ଏ ଦୁଇ ଜଣଙ୍କର ଇନ୍ସପାୟାରେସନ୍, ବାପା ମାଆଙ୍କର ଇନ୍ସପାୟାରେସନ୍ ସବୁ ତା ଉପରେ ଅଜାଡ଼ି ହେଇଛି। ଆଉ ସେ ଆଜି ଯେଉଁ ସଫଳତା ପାଇଛି, ତା ପାଇଁ ସେ ପାଇଛି, ଆଉ ଆମେ ଖାଲି ସହାୟ, ନାମକୁ ମାତ୍ର ସହାୟ।
ଶ୍ୱେତାଙ୍କ ପରିବାର ସମ୍ପ୍ରତି ଭଦ୍ରକ ସହରସ୍ଥିତ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ବସବାସ କରନ୍ତି। ତେବେ ଶ୍ୱେତାଙ୍କ ବାପା ହାଇସ୍କୁଲରୁ ଅବସର ନେଇଥିବା ବେଳେ ତାଙ୍କ ମା ଫେଜର ଗର୍ଲସ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ଶ୍ୱେତା ସମ୍ପ୍ରତି ଦୁର୍ଗାପୁର ଆଇଆଇଟିରେ ବିଟେକ୍ ଏବଂ ଏମ୍ଟେକ୍ କରିଥିଲେ। ପରେ ସେଠାରେ ଚାକିରି ବି କରିଥିଲେ। ତେବେ ଚାକିରି ଛାଡ଼ି ଓଏସ୍ ପାଇଁ ପ୍ରସ୍ତୁତି କଲେ ଏବଂ ପରୀକ୍ଷା ଦେଇଥିଲେ। ତେବେ ଆଜି ସେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ଓପିଏସ୍ସି ରେଜଲ୍ଟ ପରେ ଶ୍ୱେତାଙ୍କ ବାପା ବେଶ୍ ଖୁସି ବ୍ୟକ୍ତ କରିବା ସହ କଲୋନୀ ବାସିନ୍ଦା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଶ୍ୱେତା ଜଣେ ମେଧାବୀ ଛାତ୍ରୀ ଅଟନ୍ତି। ସବୁ ଶ୍ରେଣୀରେ ନିଜର କୃତିତ୍ୱ ଦେଖାଉଥିଲେ ଏବଂ ଶ୍ୱେତାଙ୍କ ବଡ଼ ଭଉଣୀ ଜଣେ ଚକ୍ଷୁ ସ୍ପେଶାଲିଷ୍ଟ, ତାଙ୍କ ଭାଇ ଆଇଆଇଟି ଇଞ୍ଜିନିୟରିଂ କରି ଚାକିରି ବି କରନ୍ତି। ତେବେ ଶ୍ୱେତା ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରି ଦିନରାତି ଏକ କରି ପାଠ ପଢ଼ନ୍ତି ବୋଲି କୁହନ୍ତି ତାଙ୍କ ବାପା। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।